ପୁରୀରେ ବିସ୍ଫୋରଣ। ସ୍ଥାନୀୟ ଗୌଡ଼ବାଡ଼ ସାହିରେ ଘର କାମ ଚାଲିଥିବା ବେଳେ ମାଟି ତଳେ ଥିବା ବୋମା ବିସ୍ଫୋରଣ ଘଟିଛି। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ଭବାନୀ ବିଶ୍ୱାଳ ଏବଂ ଆଲୋକ ପ୍ରଧାନ। ସେମାନଙ୍କୁ ଆହତ ଅବସ୍ଥାରେ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ପୁରୀରେ ବିସ୍ଫୋରଣ ଘଟିଛି, ଯାହା ସୂଚନା ରହିଛି ସ୍ଥାନୀୟ ଗୌଡ଼ବାଡ଼ା ସାହିରେ ଘର କାମ ଚାଲିଥିବା ବେଳେ ମାଟି ତଳେ ଏକ ବିସ୍ଫୋରଣ ଘଟିଛି, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସେ ଆହତ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ବିସ୍ଫୋରଣ କେମିତି ଘଟିଲା, ପୁରାପୁରି କାହାଣୀ କଣ ରହିଥିଲା?
ଦେଖନ୍ତୁ, ଯାହା କହିବା ଯୋଉ ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଯୋଉ ଗଡ଼ବାଡ଼ ସାହି ଅଛି, ଗଡ଼ବାଡ଼ ସାହି ଯୋଉ କେତକୀ ପାଟଣା ଝରା ଅଛି, ସେଇ ନିକଟରେ ଘର କାମ କରୁଥିବା ବେଳେ ଯୋଉ ପାଇପ୍ ପାଣି ପାଇପ୍ ବିସ୍ଫୋରଣ ଥିବା ବେଳେ ମାଟି ଖୋଳା ଯାଇଥିଲା, ସେଇ ସମୟରେ ବୋମା ବିସ୍ଫୋରଣ ହେଇଥିଲା। ବୋମା ବିସ୍ଫୋରଣ ଜଣେ ଗୁରୁତର ହେଇଛନ୍ତି, ଯିଏ କୁହାଯାଏ ଆଲୋକ ପ୍ରଧାନ, ଯିଏ ମିସ୍ତ୍ରୀ ଥିଲେ, ସେ ଗୁରୁତର ଅଛନ୍ତି ଏବଂ ଘରର ଯିଏ ମହିଳା ଜଣେ ଅଛନ୍ତି, ଯିଏ ଭବାନୀ ବିଶ୍ୱାଳ ବୋଲି ମହିଳା ଜଣେ ଅଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି ଏବଂ ଦି ଜଣଙ୍କୁ ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଛି ଏବଂ ଯାହା କୁହାଯାଏ ସେମାନଙ୍କୁ ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ କଥା ଉଠୁଛି ଯେହେତୁ ଯୋଉ କହିବା ଗଡ଼ବାଡ଼ ସାହି କଥା କହିବା, ଗଡ଼ବାଡ଼ ସାହିରେ ପୂର୍ବରୁ ମଧ୍ୟ ବହୁ ଏଭଳି ଭାବରେ ଅପରାଧୀ ମାନେ ତାଙ୍କର ଅପରାଧ ଘଟେଇଥାନ୍ତି, ଯାହାଫଳରେ କି ବୋମା ମାଟି ତଳେ ପୋତା ହେଇଥାଏ। ଏଇ ସବୁ ଦୃଷ୍ଟିରୁ ବୋଧେ ସେଠାରେ ମାଟି ତଳେ ପୋତା ହେଇ ରହିଥିଲା ବୋମା, ଯେତେବେଳେ ପାଇପ୍ ବିସ୍ଫୋରଣ ଥିଲା। ଆଜି ଏଭଳି ଭାବରେ ଅଘଟଣ ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ଅନୁଧ୍ୟାନ କରୁଛି ଏବଂ ଯୋଉ ଯାହା କୁହାଯାଏ ଆଲୋକ ପ୍ରଧାନ ମିସ୍ତ୍ରୀ, ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଭବାନୀ ବିଶ୍ୱାଳ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ସମୟ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ କରୁଛି, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ବିସ୍ଫୋରଣ ଘଟିଛି ପୁରୀରେ ଗୋଡ଼ବାଡ଼ା ସାହିରେ ଘର କାମ ଚାଲିଥିବା ବେଳେ ଏଭଳି ଏକ ବିସ୍ଫୋରଣ ଘଟିଛି ଏବଂ ଏହି ବିସ୍ଫୋରଣରେ ଦୁଇ ଜଣ ଆହତ ହୋଇଛନ୍ତି, ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇ ନେଇଛି।